ଭୋର 5:30, ଶୀତୁଆ ସକାଳ, 15 ଡିଗ୍ରୀ ତଳେ ବ୍ରହ୍ମପୁର ସହରର ତାପମାତ୍ରା। ସୂର୍ଯ୍ୟଙ୍କର କଅଁଳ କିରଣ କଣିକାଟିଏ ବି ପଡ଼ିନଥାଏ। ଏମକେସିଜି ପରିସରରେ ପହଞ୍ଚି ସାରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଅସହ୍ୟ ଶୀତରେ ବି ଚିରାଚରିତ ଧଳା ସାର୍ଟ ଖଣ୍ଡେ ପିନ୍ଧି ବୁଲି ବୁଲି ବିକାଶ କାମର ତଦାରଖ କରିଥିଲେ। ଏମକେସିଜି ମେଡିକାଲ କଲେଜ, କ୍ୟାନ୍ସର ହସ୍ପିଟାଲ, ନୂତନ ବିଲ୍ଡିଂ ବୁଲି ଦେଖିବା ସହିତ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। 6 ମାସ ଭିତରେ ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
Extra curricular, sports, commitment, social service, ସେଇଥିରେ ଧ୍ୟାନ ଦେବାର ଅଛି। ସେଇଥିପାଇଁ ମୁଁ ଅନୁରୋଧ କରିବି, you all should be leaders and provide a platform for that. Our Honorable Chief Minister always wants every campus to be a buzzing campus. Every campus should provide an ecosystem where the inherent potential of the student should come and shine.
Pandian sir ତ ମୋର ଆଦର୍ଶ। ପାଣ୍ଡିଆନ ସାର୍ଙ୍କ ମିଶିବାର ଗୋଟେ ସ୍ୱପ୍ନ ଥିଲା, ଆଜି ସେଇଟା ମେଡ଼ିକାଲ ଷ୍ଟୁଡେଣ୍ଟ, ପାରାମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ ମୋର ସେଇଟା ପୂର୍ଣ୍ଣ ହେଇଛି। ଆଉ ସାର୍ଙ୍କଠୁ କ'ଣ ଶିଖିବ, ପ୍ରତିଟି ଜିନିଷ ତ ସାର୍ଙ୍କ ଠାରୁ ହିଁ ଶିଖୁଛୁ। ଇଭେନ୍ ଡିସିପ୍ଲିନ୍ଠୁ ଆରମ୍ଭ କରିକି ସବୁ ପଞ୍ଚୁଆଲିଟି ସବୁ ସାର୍ଙ୍କ ପାଖରୁ ଶିଖିଛି ମୁଁ।
ଏଇଠୁ ହିଁ ଆରମ୍ଭ ହୋଇଥିଲା କାର୍ତ୍ତିକଙ୍କ ମିଶନ ଗଞ୍ଜାମ ଡେ 2। କୁକୁଡ଼ାଖଣ୍ଡି କୁସୁମୀ ନିକଟରେ ବ୍ରହ୍ମପୁର ରିଙ୍ଗ ରୋଡ ନିର୍ମାଣ କାମର ତଦାରଖ କରିଥିଲେ। ରିଙ୍ଗ ରୋଡ ପାଇଁ ମଞ୍ଜୁର ହୋଇଛି 220 କୋଟି ଟଙ୍କା। 90% ଜମି ଅଧିଗ୍ରହଣ ସରିଥିବା ବେଳେ ଦେଢ଼ ବର୍ଷ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ରିଙ୍ଗ ରୋଡ ସମ୍ପୂର୍ଣ୍ଣ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ବ୍ରହ୍ମପୁରର ଆର୍ଥିକ ବିକାଶ ହେବ।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କୋଟି ଟଙ୍କା ଏଇ ରାସ୍ତା ପାଇଁ ଦେଇଛନ୍ତି ଜାଣିଛନ୍ତି? ଜାଣିଛନ୍ତି? 225 କୋଟି ଟଙ୍କା ଦେଇଛନ୍ତି। 225 କୋଟି ଟଙ୍କା ଦେଇଛନ୍ତି। ସେପଟକୁ ଯୋଉ ବି ଟ୍ରାଫିକ ଯାଇଥିଲା ସବୁ ଏବେ ଏପଟକୁ ଯିବ 1.5 ବର୍ଷ ପରେ।
ସମୃଦ୍ଧ ହେଉଛି ଗଞ୍ଜାମ ଜିଲ୍ଲାର ଐତିହ୍ୟ ଏବଂ ସଂସ୍କୃତି। ଜିଲ୍ଲାର ସମସ୍ତ ଧାର୍ମିକ ପୀଠର କରାଯାଉଛି ରୂପାନ୍ତରଣ। 7ଟି ପ୍ରମୁଖ ପୀଠକୁ ଯାଇ ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଶ୍ରଦ୍ଧାଳୁ ଏବଂ ପୂଜକଙ୍କ ସହିତ ଆଲୋଚନା କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକର ଧବଳେଶ୍ୱର ମନ୍ଦିରର ରୂପାନ୍ତରଣ ପାଇଁ 1 କୋଟି 20 ଲକ୍ଷ, ଛତ୍ରପୁର ବ୍ଲକର ସୁନ୍ଦରେଶ୍ୱର ମନ୍ଦିର ପାଇଁ 1.5 କୋଟି, ପୁରୁଷୋତ୍ତମପୁର ବ୍ଲକର ତୁମ୍ବେଶ୍ୱର ମନ୍ଦିରର ରୂପାନ୍ତରଣ ପାଇଁ 1 କୋଟି 20 ଲକ୍ଷ, ପୋଲସରାର ମାରଦା ଜଗନ୍ନାଥ ମନ୍ଦିର ଏବଂ କବିସୂର୍ଯ୍ୟ ନଗରର ଆଠଗଡ଼ ଜଗନ୍ନାଥ ମନ୍ଦିର ପାଇଁ 2 କୋଟି ଲେଖାଏଁ, ଆସିକାର ଖମ୍ବେଶ୍ୱରୀଙ୍କ ମନ୍ଦିର ପାଇଁ 1 କୋଟି 8 ଲକ୍ଷ ଏବଂ ଭଞ୍ଜନଗରର ମା ବ୍ୟାଘ୍ରଦେବୀ ମନ୍ଦିର ପାଇଁ 1 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମନ୍ଦିରର ରୂପାନ୍ତରଣ ଚାଲିଥିବା ବେଳେ ଟାର୍ଗେଟ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ 2 ଦିନ ଧରିକି କରିଛନ୍ତି। ଆଜି ତାଙ୍କର ଶେଷ କାର୍ଯ୍ୟକ୍ରମ ଥିଲା ଭଞ୍ଜନଗରର ବ୍ଲକର କୁଲାଡ଼ଠାରେ। ଆପଣମାନେ ଦେଖୁଛନ୍ତି ଜନସାଧାରଣଙ୍କ ବହୁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି ତାଙ୍କ ଗସ୍ତକୁ ନେଇ। ଯେହେତୁ ଓଡ଼ିଶାରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଏବଂ ବିଭିନ୍ନ ପରିବର୍ତ୍ତନ ଆଣିବାରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି, ତେଣୁ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇକି ସେ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ସମସ୍ତେ ଛୁଟି ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହେଇଛି ଆଗାମୀ ଦିନରେ ଆହୁରି ନୂଆ ନୂଆ ଯୋଜନା ଆସିବ, ଆମ ଅଞ୍ଚଳର ବିକାଶ ହେବ। ତେଣୁକରି ଆଜିର କାର୍ଯ୍ୟକ୍ରମ ସଫଳ ହୋଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସ୍ୱପ୍ନ ଥିଲା, ଏ ସ୍ୱପ୍ନ ସାକାର ଯାଉଛି। ପାଣ୍ଡିଆନ ସାର୍ ଆସିଛନ୍ତି ଆଜି, ଚେୟାରମ୍ୟାନ୍, 5T chairman. ଯାହା ହଉ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇ ରିଙ୍ଗ ରୋଡ଼ ଚାଲିଛି। ଏ ରିଙ୍ଗ ରୋଡ଼ ହେଲେ ବ୍ରହ୍ମପୁର ସହର ଟ୍ରାଫିକ୍ ସମସ୍ୟା ସହିତ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଏଭଳି ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି।
ଗଞ୍ଜାମର ପ୍ରତି ପଞ୍ଚାୟତରେ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଗଡ଼ିବ ଲକ୍ଷ୍ମୀ ବସ୍। ମା ଏବଂ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ବସ୍ରେ ସହରକୁ ଯାଇପାରିବେ। ସବୁ ପଞ୍ଚାୟତରେ ସ୍କୁଲର ରୂପାନ୍ତରଣ ସହିତ କଲେଜ ଏବଂ ଡାକ୍ତରଖାନାର ନବକଳେବର କରାଯାଉଛି। ଆମ ବ୍ୟାଙ୍କ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଉଛି। ସେହିଭଳି ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କର 5 ଉପହାର ସମ୍ପର୍କରେ ବୁଝାଇ କହିଥିଲେ କାର୍ତ୍ତିକ ପାଣ୍ଡିଆନ।
ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ।
ଏଇଥିପାଇଁ ସେ ଦିନ ରାତି କାଟୁଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ।
5ଟି ଅଧ୍ୟକ୍ଷଙ୍କ ବିକାଶ ଅନୁଧ୍ୟାନ ସମୟରେ ବିଜେଡିର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜଙ୍କ ସହିତ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଅନ୍ୟ ଜନପ୍ରତିନିଧି ଉପସ୍ଥିତ ଥିଲେ। Bureau report, Nandighosh TV.